ପ୍ରେମ ନିଷ୍ପାପ, ପ୍ରେମ ହିଁ ବିଶ୍ୱାସ, ପ୍ରେମରେ ନାହିଁ ଭେଦଭାବ, ପ୍ରେମ ଅତୁଳନୀୟ। ଦୁଇଟି ମନର ନିଷ୍ପାପ ମିଳନରୁ ସୃଷ୍ଟି ପ୍ରେମ। ପ୍ରେମ ଯୁଗେ ଯୁଗେ ଅମର। ଏମିତି ଏକ ପ୍ରେମ କାହାଣୀ ଆରମ୍ଭ ହୁଏ 2017 ମସିହା ଫେବୃଆରୀ ମାସରୁ, ଯାହା ପୁଣି କଟକ ସହରରେ ଦେଖା ଚାହାଁ। ପ୍ରେମରୁ ଆରମ୍ଭ ହୋଇ ପ୍ରେମ ବିବାହ କରନ୍ତି ଆଲୋକ ଓ ସସ୍ମିତା। ପରେ ପରେ ଗଢ଼ନ୍ତି ସୁନ୍ଦର ପରିବାର। ଏହି ଦୁଇ ଦିବ୍ୟାଙ୍ଗ ଏବେ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଚାରିନଙ୍ଗଳ ଗ୍ରାମରେ ସସ୍ମିତାଙ୍କ ଘରେ ରହୁଛନ୍ତି। ଦିବ୍ୟାଙ୍ଗ ସତ୍ତ୍ୱେ ଦୁଇ ମନ ଭିତରେ ଥାଏ ପବିତ୍ର ଭଲ ପାଇବା। ଅଭାବ ଭିତରେ ସେ ଦୁହେଁ ଭୁଲିଯାଆନ୍ତି ଦାରିଦ୍ର୍ୟତାକୁ। ବିବାହର ଠିକ୍ 4 ବର୍ଷ ପରେ ଦୁଇ ଜଣଙ୍କ ମଝିରେ ଆସେ ଆଉ ଏକ ନୂଆ କୁନି ଜୀବନ। କେମିତି ଆରମ୍ଭ ହୋଇଥିଲା ଦୁଇ ନିଷ୍ପାପ ମନର ମିଳନ, ତାହା ଖୁସିରେ ଖୁସିରେ ଦୁହେଁ ବଖାଣିଲେ। ବାସ୍ତବ ପ୍ରେମରେ ଯେ କେତେ କଷ୍ଟ ସହିଛନ୍ତି ଏହି ଦୁଇ ଦିବ୍ୟାଙ୍ଗ। ଆଲୋକଙ୍କ ଘର ଜଗତସିଂହପୁର ଜିଲ୍ଲା ଓଳାବଳ ଗ୍ରାମରେ। ହେଲେ ଆଲୋକ ଓ ସସ୍ମିତାଙ୍କ ପ୍ରେମ ବିବାହକୁ ଆଜି ପର୍ଯ୍ୟନ୍ତ ଆଲୋକଙ୍କ ପରିବାର ଲୋକେ ଦେଇନାହାନ୍ତି ସ୍ୱୀକୃତି। ଏମିତି କିଛି ବାସ୍ତବ ପ୍ରେମ କାହାଣୀ ଦୁହେଁ ବଖାଣୁ ବଖାଣୁ ଦୁହିଁଙ୍କ ଆଖିରେ ଲୁହ ଛଳଛଳ ହୋଇଯାଇଥିଲା। କୋହଭରା କଣ୍ଠରେ କୁହନ୍ତି,
ଆମ ଭଲ ପାଇବା ତଥାପି 4 ବର୍ଷ ପାଖାପାଖି ହେଇଗଲାଣି। 2018 ମସିହାରୁ ଆମର ଦେଖା ଚାହାଁ ଭଲ ପାଇବା। ଆଉ ତାପରେ 3-4 ମାସ ପରେ ବି ଆମର ବାହାଘର ବି ବହୁତ ଜଲ୍ଦି ହେଇଗଲା। ତାପରେ ଏବେ ଆମର ପରିବାର ଯାକ ସମସ୍ତେ ଖୁସିରେ ଅଛୁ, ସେଥିରେ କିଛି ଇଏ ନାହିଁ। ନା ଅସହାୟର ଯଦି ହାତ ଧରିକି ଯଦି ତାକୁ କିଛି ସାହାଯ୍ୟ କରିକି ଯଦି ତା ମୁହଁରେ ଖୁସି ଫୁଟେଇ ପାରିବା, ସେଇଟା ହେଲା ବଡ଼ କଥା। ଆଉ ତାଠୁ ଆଉ କିଛି ମୁଁ ଆଶା କରୁନି, ଆଉ ମୋର ବି କିଛି ଆଉ ଦରକାର ନାହିଁ।
ଆମେ ବି ତିନି ଭଉଣୀ ଥିଲୁ, ଆମର ବି ଭାଇ ନାହିଁ। ମୁଁ ବି ଜଣେ ଅକ୍ଷମ ହ୍ୟାଣ୍ଡିକ୍ୟାପ୍ ପିଲା। ସେଥିପାଇଁ ଆମ ଘରରେ ମୋତେ ସମସ୍ତେ ଭଲ ପାଆନ୍ତି। ଏମିତିକି ମୋ ଯେତେ ଭଉଣୀ ଭେଣେଇ ଅଛନ୍ତି ସମସ୍ତେ ଭଲ ପାଆନ୍ତି। ଆଉ ତାପରେ ମୋ ମ୍ୟାରେଜ୍ ହେଲା ପରେ ମୋ ସବୁ ଭଉଣୀ ଭେଣେଇ ସମସ୍ତେ ଭଲ ପାଇଲେ। ଆଉ ମୁଁ ବି ଜାଣିଲି ମୋ ଭଳିଆ ସ୍ୱାମୀ କିନ୍ତୁ ମୋତେ ବହୁତ ଭଲ, ପୁରା ସବୁଠାରୁ। ଏମିତି 100 ଜନ୍ମ ଯାକେ ବି ମୋ ସ୍ୱାମୀ ମୋ ପାଖରେ ବି ଥାଆନ୍ତୁ। ତା ସହିତ ବି ମନରେ ଦୁଃଖ ଥିଲା, ହ୍ୟାଣ୍ଡିକ୍ୟାପ୍ ପିଲାର ସନ୍ତାନ ହେବ ବୋଲି ସମସ୍ତେ ଭାବୁଥିଲେ। ଯେହେତୁ ମୋର ଗୋଟେ ସନ୍ତାନ ହେଲା, 3 ମାସର ପୁଅ ହେଲାଣି, ସେଥିପାଇଁ ସମସ୍ତେ ବି ବହୁତ ଖୁସି ଆଉ ପରିବାରର।
ପ୍ରେମରେ ନଥାଏ ଜାତି ଧର୍ମ, ପ୍ରେମ ସବୁ ସମୟରେ ପବିତ୍ରର ଏକ ଆଖ୍ୟା। ଏହି ଦୁଇ ଦିବ୍ୟାଙ୍ଗ ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଦିବ୍ୟାଙ୍ଗମାନଙ୍କ ପ୍ରତି ଆଜି ସମାଜରେ ରହୁନଥିବା ଗୁରୁତ୍ୱ, ଭେଦଭାବ, ତାହା ଆଜି ତୁଚ୍ଛ ପ୍ରମାଣ କରିଛନ୍ତି ଆଲୋକ। ସସ୍ମିତାକୁ ଗ୍ରହଣ କରି ସେ ଯୋଡ଼ିଛନ୍ତି ଆଉ ଏକ ଦୁଃଖିନୀ ନିଷ୍ପାପ ପରିବାର। ଆଲୋକ କୁହନ୍ତି, ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ଅବସ୍ଥାରେ ତାଙ୍କ ଡାହାଣ ହାତର 3ଟି ଆଙ୍ଗୁଠି କଟି ଯାଇଥିଲା। ସେ ପାଲଟି ଯାଇଥିଲେ ଦିବ୍ୟାଙ୍ଗ। ସସ୍ମିତାଙ୍କ ମା କୁହନ୍ତି, ମୋର 3ଟି ଝିଅ ହେଲେ ବି ସବୁଠାରୁ ଗେହ୍ଲି ମୋ ଝିଅ ସସ୍ମିତା। ଆମେ କେବେ ବି ଭାବିନଥିଲୁ ସସ୍ମିତାର ହାତ କିଏ ବା ଧରିବ, କିନ୍ତୁ ତାହା ପ୍ରମାଣ କରି ଦେଖାଇଥିଲେ ଆଲୋକ। ସେବେଠାରୁ ଆଲୋକକୁ ମୁଁ ମୋର ପୁଅ ବୋଲି ଭାବେ। ସସ୍ମିତାଙ୍କ ଘରେ ରୁହନ୍ତି ବିବାହ ପରଠାରୁ ଆଲୋକ। କେବେ ଗ୍ରହଣ କରିବେ ସସ୍ମିତାଙ୍କୁ ତାଙ୍କ ଶାଶୁ ଓ ଶ୍ୱଶୁର? ଆଲୋକ କୁହନ୍ତି, ମୋର ପିଲାଟି ଜନ୍ମ ହେବା ପରେ ମୋ ବାପା ମାଙ୍କ ମନ ବଦଳିଛି। ସସ୍ମିତାଙ୍କ ହାତ ଧରିବା ପରେ ବେଶ୍ ହସଖୁସିରେ ରହୁଛନ୍ତି ଦୁଇ ଦିବ୍ୟାଙ୍ଗ ଦମ୍ପତି। ଆଲୋକ ବି ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି ଓ ପରିବାର ପ୍ରତିପୋଷଣ କରନ୍ତି। ହେଲେ ତାଙ୍କର ଏଭଳି ଅଭାବ ଆଣିନି ତାଙ୍କ ଦାମ୍ପତ୍ୟ ଜୀବନ ଭିତରେ କୌଣସି ସମସ୍ୟା। ହସ ଖେଳ ଆଗରେ ଚାଲିଛି ତାଙ୍କ ଜୀବନ ଯାତ୍ରା।
ମୋର ପୁଅ ନାହିଁ, ମୋର ଝିଅ 3ଟା। ମୁଁ ଏ ପୁଅକୁ ମୋର ପୁଅ ପରି ଭାବେ, ପୁଅଠାରୁ ଅଧିକ। ଆଉ ଏମିତି ଭଲ ପାଉଥାନ୍ତୁ, ଏମିତି ଖୁସିରେ ଥାଆନ୍ତୁ। ମୁଁ ଯାଇ ମୋତେ କାହିଁ ଟିକେ ନେଇ ତୋଟା ଟିକେ ପକେଇଦେବେ, ମୋ ନାତିଟିଏ ହେଇଛି, ବହୁତ ମୋର ଖୁସି। ଆଉ ଉପରବାଲା ନ ଚାହିଁଥିଲେ ବି ହେଇନଥାନ୍ତା। ମୋର କୋଟିଏ ଦେଇଦେବ ତ ଆଶୀର୍ବାଦ ଆଙ୍କ ଉପରେ ଅଛି। ଥବାରୁ ଏ ଝିଅକୁ ଜୀବନ ଏମିତି କିଏ ଆସିବ ବୋଲି ନାହିଁ। ମୁଁ କେତେ ହାଡ଼ି ପାଣ କଣ୍ଡାକୁ କହିଛି, କିଏ କୂଳରେ ନାଗିଯାଉ, ତାକୁ ମାଲିକ ଚାହିଁଲା ତାର ହେଲେ। ମୁଁ ସେ ନେଇ ଶୁଣିକି ବହୁତ ଖୁସି। ଆଙ୍କ ମୋ ତ ପୁଅଟା ଆଉ ମୋର ଜଇନୁ ଅଛି।
2 ଜଣ ଦିବ୍ୟାଙ୍ଗ ହେଲେ ବି ବହୁତ ଆରାମରେ କରୁ, ବୁଝାମଣା ସବୁ ଠିକ୍ଠାକ୍ ଅଛି। ଏଇଭଳି ଦିବ୍ୟାଙ୍ଗ ଲୋକଙ୍କୁ ମାନେ ଏଇଭଳି ପୁଅ ବି ଏବେକା ଝିଅକୁ ବାହାଘର ହେଲା, ମାନେ ସେଇଟା ବହୁତ ଭଲ। ଆମେ ବି ଦୁଃଖ ପ୍ରକାଶ କରୁଛୁ, ଏମିତି ବି କେବେ ବି ହେଇନଥିଲା ଆମ ଦେଖିବାରେ।
ପ୍ରେମ ଯେ ଚିରନ୍ତନ ସତ୍ୟ, ପ୍ରେମ ଯେ ଏକ ପବିତ୍ର ବନ୍ଧନ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ଦମ୍ପତି ଆଲୋକ ଓ ସସ୍ମିତା।
ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।